ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ କ୍ଲାସିଫିକେସନ୍ ଅଫ୍ ପଲିମର୍ସ ପାଇଁ ପଢ଼େଇଥିଲି, ଯେଉଁଟାରେ କି ପଲିମରକୁ କେମିତି କ୍ଲାସିଫିକେସନ୍ କରାଯାଏ, ଯେମିତି source of origin, source or origin ଅନୁଯାୟୀ, ଷ୍ଟ୍ରକ୍ଚର ଅନୁଯାୟୀ, या फिर nature of repeating structural units, या फिर ମୋଡ୍ ଅନୁଯାୟୀ, या फिर ମଲିକୁଲାର ଫୋର୍ସ ଅନୁଯାୟୀ, ତ and degradation of micro organisms, ଏମିତି ଅନୁଯାୟୀ ପଲିମରକୁ କ୍ଲାସିଫିକେସନ୍ କରାଯାଇଥାଏ। ଆଜି କେବଳ ମୁଁ ପଢ଼ିବି ଯେଉଁ ସୋର୍ସ ଆଣ୍ଡ ଓରିଜିନ୍ ଅନୁଯାୟୀ ପଲିମରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ କ୍ଲାସ୍ 12ର, ମେ ବି ସିନିୟର କ୍ଲାସ୍ରେ ଇଏ ବି ଡିସ୍କସନ୍ କରାଯାଉଛି, ଯେମିତିକି ଆମର synthetic polymer, semi synthetic polymer BSc third ଇୟର୍ରେ ବି ଅଛି। ସୋ that ଇଏ ବହୁତ ଇମ୍ପୋର୍ଟାଣ୍ଟ। ଚେକ୍ କରିବା କ'ଣ ଯେଉଁ ନ୍ୟାଚୁରାଲ୍ ପଲିମର କ'ଣ, ସେମି ସିନ୍ଥେଟିକ୍ କ'ଣ ଆଣ୍ଡ ସିନ୍ଥେଟିକ୍ ପଲିମର କ'ଣ। ଏ ବାଇ ସି ଅର୍ଥ ମୁଁ ଏକର୍ଡ଼ିଂ ଟୁ ଲେଖିଦେଉଛି, ତୁମେ ଏକର୍ଡ଼ିଂ ଟୁ ଲେଖିବ, ଏକର୍ଡ଼ିଂ ଟୁ ସୋର୍ସ ଅର୍ ଓରିଜିନ୍ କେଉଁଠୁ ଆସିଛି ସେ ଦୃଷ୍ଟିରୁ polymer can be categorized into three classes. ପଲିମରକୁ ତିନିଟା କ୍ୟାଟେଗୋରୀରେ ବା ତିନିଟା କ୍ଲାସ୍ରେ ଆମେ ବିଭକ୍ତ କରିବା। ପ୍ରଥମ କ୍ଲାସ୍ ହେଉଛି ନ୍ୟାଚୁରାଲ୍ ପଲିମର, ଆଉ ଗୋଟେ ସେମି ସିନ୍ଥେଟିକ୍ ପଲିମର, ଆଉ ଗୋଟେ ସିନ୍ଥେଟିକ୍ ପଲିମର। କ୍ଲିଅର? ନ୍ୟାଚୁରାଲ୍ ଅର୍ଥ କ'ଣ ଦେଖ, ନ୍ୟାଚୁରାଲ୍ ପଲିମର ତାକୁ କୁହାଯାଏ polymers which are found in nature are called natural polymer. Nature ମାନେ ଭଗବାନ ଯେଉଁଟା ତିଆରି କରିଛନ୍ତି, ମାନେ ଆମର ଗଛ ହଉ ବା ଉଦ୍ଭିଦ ହଉ, ସରି ଗଛ ହଉ କିମ୍ବା ପ୍ରାଣୀମାନେ ହୁଅନ୍ତୁ, ସେମାନଙ୍କ ପାଖରୁ ଯେଉଁ ପଲିମର ମିଳେ ସେଇଟାକୁ କହୁଛନ୍ତି natural polymer. Polymer which are found in nature are called natural polymer. ସେମାନଙ୍କୁ ନ୍ୟାଚୁରାଲ୍ ପଲିମର କୁହାଯାଏ। ଏକ୍ଜାମ୍ପଲ୍, ଏ ଯେଉଁ ପ୍ରୋଟିନ୍ ଅଛି, ସିଲ୍କ ଅଛି, ଉଲ୍ ଅଛି। ପ୍ରୋଟିନ୍ଟା ମଣିଷ ଦେହରେ ହଉ ୟା ଫିର୍ ଆମକୁ ଯଦି ବାଘ ଭାଲୁ ଖାଏ ତ ତାକୁ ବି ପ୍ରୋଟିନ୍ ମିଳିବ। ତ ସେ ଯେଉଁ ପ୍ରୋଟିନ୍ ଅଛି, ସିଲ୍କ ଅଛି ଆଣ୍ଡ ଉଲ୍ ଅଛି, ସିଲ୍କ ପଶମ, ଉଲ୍, ଆମେ ଯେଉଁ ଉଲ୍ ହାତରେ ଯେଉଁ ଡୋର ଆକାରରେ ପିନ୍ଧୁଛେ, ଯେଉଁ ସ୍ୱେଟର୍ ପିନ୍ଧୁଛେ, ସେ ସବୁ ଯାକ ହେଉଛନ୍ତି କ'ଣ ଗୋଟେ ପଲିମର। କ୍ଲିଅର୍? ଆଣ୍ଡ ଏମାନେ ସବୁ ଏନିମଲ୍ ଦେହରୁ ଆସେ। ଏ ଅର୍ଥ ଏନିମଲ୍, ଇଏ ବି ସିଲ୍କ ମଧ୍ୟ ଏନିମଲ୍, ମାନେ ଆମର ଯେଉଁ ମେଣ୍ଢା ଲୋମରୁ ଏସବୁ ତିଆରି ହେଇଥାଏ। ଏସବୁ ଏନିମଲ୍ ପାର୍ଟରୁ ଆସିଥାଏ ବା ଏନିମଲ୍ ବଡ଼ିରୁ ଆସିଥାଏ। ସୋ that ମୁଁ ବ୍ରାକେଟ୍ରେ ଏ ଏ ଲେଖିଦେଇଛି। ସେମିତି ଯେଉଁ ସେଲୁଲୋଜ୍ ଅଛି, ଦେଖ ଯେଉଁ ଘାସ ଯେଉଁ ଅଛି ସେଠି ସେଲୁଲୋଜ୍ ଥାଏ ଅଧିକା। ଆଣ୍ଡ ଷ୍ଟାର୍ଚ, ଶ୍ୱେତସାର ବା ମଣ୍ଡଦ ରାଇସ୍ରେ ଥାଏ, ପଟାଟୋରେ ଥାଏ। ଆଣ୍ଡ ନ୍ୟାଚୁରାଲ୍ ରବର, ଯେଉଁଟାକି ଯେଉଁ ଇଲାଷ୍ଟିକ୍ ଥାଏ ନ୍ୟାଚୁରାଲ୍ ରବର, ସେ ମଧ୍ୟ ସବୁ ଯାକ କେଉଁଠୁ ଆସିଥାଏ? ପ୍ଲାଣ୍ଟରୁ ଆସିଥାଏ। ସେଲୁଲୋଜ୍ ଘାସଟା ପ୍ଲାଣ୍ଟ, ଷ୍ଟାର୍ଚ ବି ଆମର ଶ୍ୱେତସାର ପଟାଟୋରୁ ଏସବୁ ଆସିଥାଏ। ତ ସେଇଟା ମଧ୍ୟ କ'ଣ ପ୍ଲାଣ୍ଟରୁ ଆସିଥାଏ। ନ୍ୟାଚୁରାଲ୍ ରବର ଇଏ ବି ପ୍ଲାଣ୍ଟରୁ ଆସିଥାଏ। ତ ଏସବୁ ଯାକ ହେଉଛନ୍ତି ନ୍ୟାଚୁରାଲ୍ ପଲିମର। କ୍ଲିଅର? ଦେନ୍ ଦେଇଛି ଆମର ସିନ୍ଥେଟିକ୍ ପଲିମର। ସିନ୍ଥେଟିକ୍ ଅର୍ଥ ମ୍ୟାନ୍ ମେଡ୍, ଯେଉଁଟା ମଣିଷ ତିଆରି କରିଥାଏ, କେମିକାଲି ଯେଉଁଟା ତିଆରି କରିଦିଏ, ସେଇଟାକୁ କହୁଛନ୍ତି synthetic polymer. Polymer which are man made are called synthetic polymer. ତ ମଣିଷ ପାଖରେ ଗୋଟେ ଏକା ଚାନ୍ସ ଅଛି ଯେଉଁଟାକି ସେ କେମିକାଲି କୌଣସି ଜିନିଷ ତିଆରି କରିପାରେ। ତ ଯେଉଁ ସିନ୍ଥେଟିକ୍ ପଲିମର ଅଛି, ତ ସେ ସିନ୍ଥେଟିକ୍ ପଲିମର ତ ମ୍ୟାନ୍ ମେଡ୍ ପଲିମର ବା କେମିକାଲି ସେ ଗୋଟେ ପଲିମର ତିଆରି କରିଥାଏ, ସେଇଟାକୁ କହୁଛନ୍ତି ସିନ୍ଥେଟିକ୍ ପଲିମର। ତ ଏ ଯେଉଁ ମଣିଷ ତିଆରି ପଲିମର କେଉଁଟା କେଉଁଟା ଦେଖ, ଗୋଟେ ପ୍ଲାଷ୍ଟିକ୍, ଆମେ ଯେଉଁ ପ୍ଲାଷ୍ଟିକ୍ ଚେୟାରରେ ବସୁଛେ ବା ଆମେ ଯେଉଁ ପଲିଥିନ୍ ୟୁଜ୍ କରୁଛେ, ଦେଖ ଲେଖା ଅଛି ପଲିଇଥାଇଲିନ୍ ଅର୍ ପଲିପ୍ରପାଇଲିନ୍, ଏସବୁ ଯାକ ମ୍ୟାନ୍ ମେଡ୍ ପ୍ଲାଷ୍ଟିକ୍ ଜରି ହଉ ବା ପ୍ଲାଷ୍ଟିକ୍ ପାଉଚ୍ ହଉ ୟା ଫିର୍ ଆମର ପ୍ଲାଷ୍ଟିକ୍ ଚେୟାର ହଉ, ଏସବୁ ଯାକ ପ୍ଲାଷ୍ଟିକ୍ ଯାକ। ଆଣ୍ଡ ଏମାନେ ହେଉଛନ୍ତି ସିନ୍ଥେଟିକ୍ ପଲିମର, ମାନେ ମ୍ୟାନ୍ ମେଡ୍ ପଲିମର। ସେମିତି ଫାଇବ୍ରସ୍ ତନ୍ତୁ, ଯେଉଁ ନାଇଲନ୍, ଆମର ସାଇକେଲରେ ନାଇଲନ୍ ଲେଖା ହେଇଥାଏ, ତ ସେସବୁ ଫାଇବର ବା ତନ୍ତୁ ସେଗୁଡ଼ିକ ମଧ୍ୟ ସିନ୍ଥେଟିକ୍ ଫାଇବର, ସିନ୍ଥେଟିକ୍ ପଲିମର ଯାକ। ଟେରିଲିନ୍ ମଧ୍ୟ ସିନ୍ଥେଟିକ୍ ପଲିମର। ସିନ୍ଥେଟିକ୍ ରବର ଅର୍ଥ man made rubber, synthetic rubber ଯେଉଁଟା କହୁଛନ୍ତି। ନିଓପ୍ରିନ୍, କ୍ଲିଅର? ଯେଉଁଟାର କେମିକାଲ ନେମ୍ ହେଉଛି ନିଓପ୍ରିନ୍, ଇଏ ବି man made rubber, RUBBER ହେବ, ରବର୍ସ, RU, ଏଠି ୟୁଟି ଛାଡ଼ି ଦେଇଛି, ଲେଖିଦେବ RUBB rubbers. Paint ମାନେ କ'ଣ ଜାଣିଛ ନା? ଯେଉଁ କଲର୍ ଡବା, ମନେକର ଗୋଟେ ତୁମେ ଦୋକାନରୁ ଗୋଟେ କଲର୍ ଡବା କିଣିକି ଆଣିଲ, ଗ୍ରିଲ୍ରେ ବା କେଉଁଠି ମାରିବା ପାଇଁ ଆଣିଲ। ଆଣିଲା ପରେ କ'ଣ କରିବ? ଏ ଡବାଟାକୁ ଯଦି ଟିକେ ଖୋଲିଦେବ, ୟା ଉପରେ ଦେଖିବ କେତେ ଦିନ ମାନେ ଯଦି ଖୋଲି ରଖିଦେଇଥିବ ଅଧଘଣ୍ଟାଟେ ଘଣ୍ଟାଟେ ପରେ ୟା ଉପରେ ଗୋଟେ ଲେୟର୍ ହେଇଯିବ। ଏଇ ରେଡ଼୍ କଲର୍ ଡବା ଆଣିଥିବ ତ ଉପରେ ଗୋଟେ ଲେୟର୍ ଗୋଟେ ପଡ଼ିଯିବ। ତ ସେଇଟାକୁ କେତେ ଦିନ ପରେ ଦେଖିବ ତ ପୁରା କାଠୁଆ ହେଇକି ଶୁଖିଯିବ। ତ ଏଇଟା ଗୋଟେ ପ୍ରକାର ହାର୍ଡ଼ନେସ୍ ପଳେଇ ଆସିବ, ଯେଉଁଟାକି ଆମର ପେଣ୍ଟଟା। ତ ପେଣ୍ଟଟା ମଧ୍ୟ ଗୋଟେ ସିନ୍ଥେଟିକ୍ ପଲିମର ବା ରବର ଟାଇପ୍ର ମଧ୍ୟ ଇଏ ହେଇଯିବ। ତ ଏଇଟାକୁ କହୁଛନ୍ତି ସିନ୍ଥେଟିକ୍ ପଲିମର। I Hope ତୁମେ ବୁଝିପାରିଥିବ। କ୍ଲିଅର? ତ ସେମି ସିନ୍ଥେଟିକ୍ ଦେଖ, ସେମି ସିନ୍ଥେଟିକ୍ କ'ଣ? ସେମିର ଅର୍ଥ ହେଉଛି ଅଧା। ତୁମେ ଯେମିତି ସେମିଷ୍ଟାର ଏକ୍ଜାମ୍ ଦେଉଛ, ସେମିଷ୍ଟାର ମଧ୍ୟ ସେମି ଅର୍ଥ କ'ଣ? ଅଧବାର। ସେମିଷ୍ଟାର ଏକ୍ଜାମ୍ ତ ଅର୍ଦ୍ଧବାର୍ଷିକ ପରୀକ୍ଷା। କ୍ଲିଅର?
ତ ସେମିର ଅର୍ଥ ହେଉଛି ଅଧା, ସିନ୍ଥେଟିକ୍ ଅର୍ଥ ତୁମେ ଜାଣିତ ମ୍ୟାନ୍ ମେଡ଼୍ ଅର୍ଥ କିଛିଟା ମ୍ୟାନ୍ ମେଡ଼୍ ହେଇଥିବ ଆଉ କିଛିଟା ନ୍ୟାଚୁରାଲ୍ ସବଷ୍ଟାନ୍ସ ଆମେ ୟୁଜ୍ କରିଥିବା। ସିନ୍ଥେଟିକ୍ ଅର୍ଥ ମ୍ୟାନ୍ ମେଡ଼୍ ଅର୍ଥ କେମିକାଲରେ ତିଆରି ହେଇଥିବ, ବାକି ତୁମେ ଟିକିଏ ନ୍ୟାଚୁରାଲ୍ ସବଷ୍ଟାନ୍ସ ମିଶାଇବ। ତା ତ ଟୋଟାଲି ଆମେ କ'ଣ କହିବା? Polymers which are made by chemical modification of natural polymer. ଆମେ ନ୍ୟାଚୁରାଲ୍ ପଲିମରଟାକୁ ଟିକେ କେମିକାଲି ମୋଡ଼ିଫିକେସନ୍ କରିଦେବା, ଅର୍ଥ ଯେଉଁ ନ୍ୟାଚୁରାଲ୍ ପଲିମର ନେବା ସେଥିରେ କ'ଣ କରିବା? ଟିକେ କେମିକାଲ ସବଷ୍ଟାନ୍ସ ଏଡ଼୍ କରିଦେବା ବା କେମିକାଲ ପଦାର୍ଥ ଟିକେ ମିଶାଇଦେବା। ମିଶାଇ ଦେଲା ପରେ କ'ଣ ହେବ? ସିଏ ଅଧା ସିନ୍ଥେଟିକ୍ ହେଇଯିବ, ବଟ୍ ପୁରା ତ ସିନ୍ଥେଟିକ୍ ନୁହଁ, କାରଣ ଆମେ ନ୍ୟାଚୁରାଲ୍ ସବଷ୍ଟାନ୍ସ ସେ ଜାଗାରେ ମିଶାଇଛେ। ସୋ that ସିଏ ହେବ ସେମି ସିନ୍ଥେଟିକ୍ ପଲିମର। କ୍ଲିଅର୍? The polymer which are made by chemical modification of natural polymer is known as semi synthetic polymers. Example ଦେଖ, ଗୋଟେ ହେଉଛି ସେଲୁଲୋଜ୍ ଡାଇଏସିଟେଟ୍, ଆଉ ଗୋଟେ ହେଉଛି ଗନ୍ କଟନ୍, ଆଉ ଗୋଟେ ହେଉଛି ଭାଲକନାଇଜେଡ୍ ରବର। ଏ ତିନିଟା ହେଉଛି କାଉନସିଲ୍ ବୁକ୍ରେ ଦେଇଛି ଆମର example: cellulose diacetate, gun cotton and vulcanized rubber. Clear? ଦେଖ, ସେଲୁଲୋଜ୍ ଡାଇଏସିଟେଟ୍ କେମିତି ତିଆରି ହୁଏ, ମାନେ କେମିତି ଇଏ ସେମି ସିନ୍ଥେଟିକ୍ ହୁଏ, ଏଟା ଦେଇନି, ବଟ୍ ତୁମକୁ ବୁଝିବା ପାଇଁ ମୁଁ କହିଦେଉଛି। ସେଲୁଲୋଜ୍ ୱାର୍ଡ଼ କହୁଛି ଇଏ ପ୍ଲାଣ୍ଟରୁ ଆସିଛି ବା ଇଏ ନ୍ୟାଚୁରାଲ୍ ପଲିମରଟା। କ୍ଲିଅର୍? ଏସିଟିକ୍ ଏନହାଇଡ୍ରାଇଡ୍ ଗୋଟେ କେମିକାଲ ସବଷ୍ଟାନ୍ସଟା, ବୁଝିଲା? ଏ ଦୁଇଟାକୁ ଆମେ ମିଶାଇବା କାହା ପ୍ରେଜେନ୍ସରେ ନା କନସେନ୍ଟ୍ରେଟ୍ H2SO4 ପ୍ରେଜେନ୍ସରେ ମିଶାଇବା। ତ ଦୁଇଟା ଯାକ କ'ଣ ଦେବେ ନା ମିଶିଲେ ସେଲୁଲୋଜ୍ ଡାଇ ଏସିଟେଟ୍। ସେଲୁଲୋଜ୍ଟା ହେଉଛି ନ୍ୟାଚୁରାଲଟା ଏଣ୍ଡ ଯେଉଁ ଏସିଟିକ୍ ଏନହାଇଡ୍ରାଇଡ୍ଟା ଇଏ କେମିକାଲଟା। ଅର୍ଥ ଗୋଟେ ନ୍ୟାଚୁରାଲ୍ ପଲିମର ସହିତ ଯଦି ଆମେ କୌଣସି କେମିକାଲ ସବଷ୍ଟାନ୍ସ ମିଶାଉଛେ, ତାହେଲେ ସିଏ କ'ଣ ହେବ ନା ସେମି ସିନ୍ଥେଟିକ୍, ଅଧା ସିନ୍ଥେଟିକ୍ ପଲିମରଟିଏ ହେବ, ଯେଉଁଟାର ଏକ୍ଜାମ୍ପଲ୍ ହେଉଛି ସେଲୁଲୋଜ୍ ଡାଇ ଏସିଟେଟ୍। କ୍ଲିଅର୍? ବୁଝିପାରିଲ ତ ସେଲୁଲୋଜ୍ ଡାଇ ଏସିଟେଟ୍ କେମିତି ହେଇଛି? ସେଲୁଲୋଜ୍ ମିଶିବ ନ୍ୟାଚୁରାଲ୍ ପଲିମର, ତୁମେ କେମିକାଲ ମିଶାଇବ, ମିଶାଇଲା ପରେ ଯେଉଁଟା ମିଳିବ ସିଏ ହେଉଛି ସେମି ସିନ୍ଥେଟିକ୍ ପଲିମର ବା ତା ଏକ୍ଜାମ୍ପଲ୍ ଏଠି ଦେଲି ସେଲୁଲୋଜ୍ ଡାଇ ଏସିଟେଟ୍, ବୁଝିଲା? ଦେନ୍ ଦେଖ, ନେକ୍ସଟ ଦେଖେଇଛି ନାଇଟ୍ରୋ ସେଲୁଲୋଜ୍ କେମିତି ତିଆରି ହେବ। ଯା ଗନ୍ କଟନ୍, ଗନ୍ କଟନ୍ର କେମିକାଲ ନେମ୍ ହେଉଛି ନାଇଟ୍ରୋ ସେଲୁଲୋଜ୍। ନାଇଟ୍ରୋଟା ତୁମେ ଜାଣିଛ ଇଏ କେମିକାଲ ସବଷ୍ଟାନ୍ସଟା ଆଣ୍ଡ ସେଲୁଲୋଜଟା ହେଉଛି ନ୍ୟାଚୁରାଲ୍ ପଲିମରଟା। ତ ନ୍ୟାଚୁରାଲ୍ ପଲିମର ଇଏ କେମିକାଲ ମିଶିଲା ତ କ'ଣ ହେବ? ସେମି ସିନ୍ଥେଟିକ୍ ପଲିମରଟେ ତିଆରି ହେବ। କ୍ଲିଅର୍? ସେମି ସିନ୍ଥେଟିକ୍ ପଲିମର। ଏବେ ଦେଖ, ସେଲୁଲୋଜ୍ ପ୍ଲସ୍ ନାଇଟ୍ରୋ କମ୍ପାଉଣ୍ଡ କେମିତି ମିଳେ ନା ସଲଫ୍ୟୁରିକ୍ ଏସିଡ଼୍ ସହିତ ଯଦି ଆମେ ନାଇଟ୍ରିକ୍ ଏସିଡ଼୍ ମିଶାଇବା, ତାହେଲେ ଆମକୁ NO2 ମିଳେ। Clear? So that cellulose plus H2SO4 and HNO3 ମିଶା ହେଲା, ଯେଉଁଟା ଗୋଟେ ନାଇଟ୍ରୋ କମ୍ପାଉଣ୍ଡ ମିଳିଲା। ଏ ନାଇଟ୍ରୋ କମ୍ପାଉଣ୍ଡ ଏ ସେଲୁଲୋଜ୍ ମିଶିଲା ପରେ କ'ଣ ହେବ? ନାଇଟ୍ରୋ ସେଲୁଲୋଜ୍। ଏଠିର ନାଇଟ୍ରୋ, ଏଠିର ସେଲୁଲୋଜ୍, କ'ଣ ହେଲା? ନାଇଟ୍ରୋ ସେଲୁଲୋଜ୍, ଯେଉଁଟାକି ଆମେ ନର୍ମାଲି କ'ଣ କହୁଛେ? ଗନ୍ କଟନ୍ ବୋଲି କହୁଛେ। କ୍ଲିଅର୍? ତ ଇଏ କେମିକାଲ, ଇଏ ନ୍ୟାଚୁରାଲ୍ ପଲିମର, ଇଏ କେମିକାଲ କମ୍ପାଉଣ୍ଡ ବା କେମିକାଲ ସବଷ୍ଟାନ୍ସ। ନ୍ୟାଚୁରାଲ୍ ପଲିମର ସହିତ କେମିକାଲ ସବଷ୍ଟାନ୍ସ ମିଶିଲା ପରେ ସେମି ସିନ୍ଥେଟିକ୍ ପଲିମର ତିଆରି ହୁଏ। କ୍ଲିଅର୍? ସେମିତି ଯେଉଁ ଦେଇଥିଲା ଭାଲକନାଇଜେଡ଼ ରବର କ'ଣ ଦେଖ, ଗୋଟେ ନ୍ୟାଚୁରାଲ୍ ରବର ତୁମେ ନେବା, ଯେଉଁଟା କହୁଛନ୍ତି ତାର କେମିକାଲ ନେମ୍ ହେଉଛନ୍ତି ପଲି ଆଇସୋପ୍ରିନ୍। ଇଏ ଗୋଟେ natural polymer. Clear? Natural rubber ଯେଉଁଟା ଗଛରୁ ମିଳେ ପ୍ରାୟ, ଯେଉଁ ଗଛ ବା ଅଠା ଦିଏ ଯେଉଁ ଗଛ, ସେ ଗଛରୁ ତୁମେ ଆଣିବ, ସେଟା କହୁଛି ନ୍ୟାଚୁରାଲ୍ ପଲିମର କହୁଛନ୍ତି। ଆଣ୍ଡ ଇଏ ହେଉଛି ବା ଆର କେମିକାଲ ନେମ୍ ହେଉଛି ପଲି ଆଇସୋପ୍ରିନ୍ ବା ସିସ୍ ଆଇସୋପ୍ରିନ୍ ବି ବେଳେବେଳେ କହୁଛନ୍ତି। ତ ୟା ସହିତ ଯଦି ସଲଫର ମିଶାଇବ, ସଲଫର ସିମ୍ବଲ କ'ଣ? S8 କି କ'ଣ ଗୋଟେ ମିଶାଇବ। ତ ସଲଫର ମିଶାଇଲା ପରେ କ'ଣ ହେବ? ସଲଫରଟା ଗୋଟେ କେମିକାଲ ସବଷ୍ଟାନ୍ସଟା, ୟା ସହିତ ଇଏ ମିଶିଲା ପରେ ଗୋଟେ ଭାଲକନାଇଜର ରବର ହେବ। ତ ଏ ନ୍ୟାଚୁରାଲ୍ ରବର ଆଉ ଭାଲକନାଇଜର ଭିତରେ ତଫାତ୍ କ'ଣ ଜାଣିଛ ନା? ଇଏ ଟିକିଏ କମ୍ ଇଲାଷ୍ଟିକ୍ ରହିବ, ଅର୍ଥାତ୍ ଝିକିଲେ ଛିଣ୍ଡିଯିବ ବା ଭାଙ୍ଗିଯିବ, ମୋଡ଼ି ହେଇଯିବ, ଏମିତି ହେବ। ବଟ୍ ଇଏ ମୋର୍ ଇଲାଷ୍ଟିକ୍, ଯେଉଁଟାକି ତୁମେ ବହୁତ ଦୂର ପର୍ଯ୍ୟନ୍ତ ଚାହିଁଲେ ଝିକାଡ଼ି ପାରିବ। ଆଣ୍ଡ ଟେମ୍ପରେଚର ରେଜିଷ୍ଟାଣ୍ଟ, ଟେମ୍ପରେଚରକୁ ପ୍ରତିରୋଧ କରିବ। ଇଏ ମୋଡ଼ି ହେଇଯିବ ରବରଟା ହିଟ୍ ବାଜିଲା ପରେ, ବଟ୍ ଇଏ ଭାଲକନାଇଜର ରବର କ'ଣ ହେଇଯିବ? ଟିକେ ଟେମ୍ପରେଚରକୁ ରେଜିଷ୍ଟାନ୍ସ କରିବ, ପ୍ରତିରୋଧ କରିବ ବା ଟେମ୍ପରେଚରକୁ ଟିକେ ସମ୍ଭାଳି ପାରିବ। ବଟ୍ ଇଏ ସେମିତି କିଛି କରିପାରିବ ନାହିଁ। ସେଥିପାଇଁ କ'ଣ କରାଯାଏ? ଭାଲକନାଇଜର ରବର ତିଆରି କରାଯାଏ ଏଥିପାଇଁ ଯେ ଟିକେ ଯଦି ସଲଫର ଆମେ ଆ ସହିତ ମିଶାଇ ଦେବା, ତାହେଲେ ଇଏ ଟିକେ ଷ୍ଟ୍ରଙ୍ଗ ହେଇଯାଏ, ନ୍ୟାଚୁରାଲ୍ ରବରଟା ଟିକେ ଷ୍ଟ୍ରଙ୍ଗ ହେଇଯାଏ। ତ ଇଏ ହେଉଛି ନ୍ୟାଚୁରାଲ୍ ପଲିମର ଆଣ୍ଡ ଇଏ କେମିକାଲ ସବଷ୍ଟାନ୍ସ, ମିଶିଲେ କ'ଣ ହେଲା? ଗୋଟେ ସେମି ସିନ୍ଥେଟିକ୍ ପଲିମରଟିଏ ତିଆରି ହେଲା। ଇଏ ହେଉଛି, ଏମାନେ ସବୁ ଥିଲେ ତାର example semi synthetic polymer. I hope ବୁଝିପାରୁଥିବ। ଯଦି ବା କିଛି ଡାଉଟ୍ ରହିଲା, ତୁମେ କଲ୍ କିମ୍ବା କମେଣ୍ଟ କରି ମୋତେ ପଚାରିପାରିବ। Thanks for watching.